ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବିଲକୁଲ ରେଷ୍ଟରାଣ୍ଟ ଷ୍ଟାଇଲର ଚିଲି କୋବିର ରେସିପି, ଯେଉଁଟାକି ଆପଣ ଇଜିଲି ଘରେ ପ୍ରିପେୟାର କରିପାରିବେ। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏବେ ଏଇଠି ଫୁଲକୋବିକୁ ମୁଁ କାଟିକି ନେଇଯାଇଛି ଆଉ ତାକୁ ଏହିପରି ଭାବରେ ଟିକେ ବଡ଼ ସାଇଜ୍ର କାଟିକି ନେବା, ବେଶୀ ଛୋଟ ସାଇଜ୍ର କାଟିବାନି। ଆଉ ତା ଡେମ୍ଫକୁ ବି ଟିକେ ଲମ୍ବା ରଖିକି କାଟିବା। ଏବେ ଏସବୁକୁ କାଟିକି ମୁଁ ଭଲସେ ଧୋଇ ନେଇଯାଇଛି। ଆଉ ସେଇଥିରେ ଆମେ ଦେଇଦେବା 4-5 ଟି ସ୍ପୁନ୍ କର୍ଣ୍ଣଫ୍ଲୋରକୁ, ଆଉ ତା ସହିତ ଦେଇଦେବା ସାମାନ୍ୟ ଟିକେ ଫୁଡ଼୍ କଲର୍। ଏବେ ଏସବୁକୁ ଭଲସେ ଏମିତି ମୁଁ ମିଶାଇ ନେଉଛି। ପ୍ରଥମେ ଆମେ ତାକୁ ଚାମଚରେ ମିଶାଇ ନେବା, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ହାତରେ ମିଶାଇ ନେବା। ଏବେ ଏକୁ ଆମେ ଏମିତି ଟସ୍ କରିଦେବା, ଯାହାଫଳରେ ସବୁଥିରେ ଆମର କର୍ଣ୍ଣଫ୍ଲୋର୍ ଲାଗିଯିବ। ତାପରେ ଚାଲନ୍ତୁ ଆମେ ତାକୁ ଡିପ୍ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି କଡ଼େଇରେ ତେଲ ନେଇଯାଇଛି ଆଉ ତେଲ ଟିକେ ଅଧିକ କ୍ୱାଣ୍ଟିଟିର ନେଇଥିବା, ଯେମିତି ଆମର ଏଇଟା ଭଲସେ ଡିପ୍ ଫ୍ରାଏ ହେଇପାରିବ। ଆଉ ତେଲକୁ ପୁରା ଭଲସେ ଗରମ କରିନେବା। ଏବେ ଏଇଠି ତେଲ ଗରମ ହେଇଗଲା ପରେ ମୁଁ ଯେଉଁ କୋବିକୁ ଗୋଳେଇକି ରଖିଥିଲି ତାକୁ ଏଥିରେ ନେଇଯିବା। ବହୁତ କେୟାରଫୁଲି ହିଁ ଆମେ ଏଇଟା ତେଲରେ ପକାଇବା, କାରଣ ତେଲର କ୍ୱାଣ୍ଟିଟି ଅଧିକ ଥାଏ ଆଉ ତେଲ ବହୁତ ଗରମ ହେଇଥିବ। ଏବେ ଏସବୁକୁ ଏମିତି ଭାବରେ ସବୁ ଏଇଠି ନେଇଯିବା। ଏଇଠି ଆମର ଯେତିକି କୋବି ଧରିବ ମୁଁ ସେତିକି କୋବିକୁ ଦେଇଦେଉଛି ଏକାଥରେ। ଆଉ ସାଙ୍ଗେ ସାଙ୍ଗେ ଚଟୁ ମାରିବାନି, ଟିକେ ସମୟ ପରେ ତାକୁ ତଳୁ ଆମର କର୍ଣ୍ଣଫ୍ଲୋରକୁ ଭାଜି ହେଇକି ଟାଣ ହେବା ପାଇଁ ଦେବା। ତାପରେ ଆମେ ତାକୁ ଚଟୁ ମାରିକି ଉପର ତଳ କରିକି ଭଲସେ ଭାଜି ନେବା। ଏବେ ଏଇଠି ଦେଖନ୍ତୁ, ଟିକେ ସମୟ ପରେ ଆମର ଟିକେ ଭାଜି ହେଇ ଆସିଲାଣି। ତ ଏବେ ଚଟୁ ମାରିକି ମୁଁ ତାକୁ ଉପର ତଳ କରିକି ଏମିତି ଭଲସେ ଫ୍ରାଏ କରି ନେଉଛି। ପୁରା ଲାଲ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଟାଣ କରି ଭାଜି ନେବା। ଆମେ ୟାକୁ ଯେତେ ଟାଣ କରିକି ଭାଜିବା, ଆମର ଚିଲି ସେତେ ଭଲ ପ୍ରିପେୟାର ହେବ। ତ ଜମା ନରମ ରଖିବାନି। ତାକୁ ଭାଜିବାକୁ ଆମକୁ ଟିକେ ଟାଇମ୍ ଲାଗିବ, ହେଲେ ବି ଆମେ ତାକୁ ଟାଇମ୍ ନେଇକି ଏହିପରି ଭାବରେ ଭଲସେ ଭାଜି ନେବା, କାରଣ କୋବି ଆମେ ଟିକେ ବଡ଼ ସାଇଜ୍ର କାଟିଛନ୍ତି। ଏବେ ଏଇଠି ଦେଖନ୍ତୁ, ଆମର ଏଇଟା ପୁରା ଭଲସେ ଲାଲ କଲର୍ ଆସିଗଲାଣି। ଆଉ ଆମେ ସବୁ କୋବିକୁ ଏମିତି ବାହାର କରି ନେବା ଏବେ ତେଲରୁ। ଏହିପରି ଭାବରେ ସବୁ କୋବିକୁ ଆମେ ଏଠି ଫ୍ରାଏ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଚିଲି ବନେଇବା ପାଇଁ ମୁଁ ଏଇଠି କଡ଼େଇରେ 3-4 ଟି ସ୍ପୁନ୍ ତେଲ ନେଇଯାଇଛି। ସେଇଥିରେ 2ଟି କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ ସାଇଜ୍ର କାଟିକି ରଖିଥିଲି, ତାକୁ ନେଇଯାଇଛି। ଆଉ ତାକୁ ମୁଁ ଭଲସେ ଆଗରୁ ଧୋଇ ବି ନେଇଥିଲି। ଏବେ ତାକୁ ଟିକେ ଚଲେଇକି ଏମିତି ଭାଜି ନେବା। ବେଶୀ ଭାଜିବାନି, ଅଳ୍ପ ଭାଜିବା, ନହେଲେ ପୁରା ମିଳେଇ ଗଲେ ଭଲ ଲାଗିବନି। ତାପରେ ମୁଁ ଏଠି 3ଟି ପିଆଜକୁ ବି ଏମିତି ବଡ଼ ବଡ଼ ସାଇଜ୍ର କାଟିକି ରଖିଥିଲି, ତାକୁ ନେଇଯାଉଛି। ପିଆଜକୁ ବି ସେମିତି ତା ସହିତ ମିଶାଇକି ଅଳ୍ପ ଟିକେ ଭାଜି ନେବା, ଯେମିତି ପିଆଜ ଆଉ କ୍ୟାପ୍ସିକମ୍ ଆମର ଟିକେ ନରମ ହେଇଯିବ, କିନ୍ତୁ ପୁରା ସିଝିଯିବନି। ପୁରା ସିଝିଗଲେ ଆମର ଏଇଟା ଚିଲିରେ ଭଲ ଲାଗିବନି। ଟିକେ ଟିକେ ଟାଣ ଥିଲେ ଆମର ଏଇଟା ଖାଇଲା ବେଳକୁ ଭଲ ଲାଗେ। ଏବେ ଏଇଠି ଦେଖନ୍ତୁ, ଟିକେ ସମୟ ପରେ କ୍ୟାପ୍ସିକମ୍ ଆଉ ପିଆଜ ଟିକେ ନରମ ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ସସ୍କୁ। ତ ମୁଁ ଏଇଠି ପ୍ରଥମେ ନେଇଯାଉଛି ଟମାଟୋ ସସ୍। ମୁଁ ଏଇଠି 4-5 ଟି ସ୍ପୁନ୍ ନେଇଛି ଟମାଟୋ ସସ୍। ଆଉ ତା ସହିତ ନେଇଯିବା ଚିଲି ସସ୍କୁ। ଚିଲି ସସ୍ ବି ସେମିତି 4-5 ଟି ସ୍ପୁନ୍ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ଚିଲି ବନାଉଥିବେ, ତ ଆପଣ ଯେତିକି ଚଟପଟା କରିବାକୁ ଚାହୁଁଥିବେ, ସେ ଅନୁସାରେ ଚିଲି ଟମାଟୋ ସସ୍ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ସେଥିରେ ନେଇଯାଉଛି 1 ଟି ସ୍ପୁନ୍ ସୋୟା ସସ୍। ସୋୟା ସସ୍ ବେଶୀ ଦେବାନି, ମୁଁ ଏଇଠି 1 ଟି ସ୍ପୁନ୍ ହିଁ ନେଇଛି, କାରଣ ଏଠି ମୁଁ ଡାର୍କ ସୋୟା ସସ୍ ୟୁଜ୍ କରୁଛି। ଆଉ ତା ସହିତ ନେଇଯାଉଛି 3 ଟି ସ୍ପୁନ୍ ଭିନେଗାରକୁ, ଯେଉଁଟା ଆମର ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆଣିବ ଏଥିରେ। ଆଉ ତା ସହିତ ନେଇଯାଉଛି 1/4 ଟି ସ୍ପୁନ୍ ଲୁଣ। ଲୁଣ ଜମା ବି ବେଶୀ ଦେଉନି, କାରଣ ସସ୍ରେ ଆମର ଆଗରୁ ହିଁ ଲୁଣ ପଡ଼ିଥାଏ। ଆଉ ତା ସହିତ ନେଇଯାଉଛି 1 ପିଞ୍ଚ ଚାଇନା ସଲ୍ଟ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଏକୁ ସ୍କିପ୍ ବି କରିପାରିବେ। ଚାଇନା ସଲ୍ଟ ପକାଇଲେ ଆମର ବିଲକୁଲ ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ଆସିଥାଏ ଆଉ ସେହିପରି ବାସ୍ନା ବି ହେଇଥାଏ। ଏବେ ଆମେ ତାକୁ ଟିକେ ସମୟ ପର୍ଯ୍ୟନ୍ତ ଏମିତି ଚଲେଇକି ଟିକେ ଫୁଟିବାକୁ ଦେବା। ଆଉ ତା ସହିତ ମୁଁ ଏଇଠି ନେଇଯାଉଛି 1 ପିଞ୍ଚ ଫୁଡ଼୍ କଲର୍, ଯେଉଁଟାକି ଆମର ଏଇ ଚିଲିରେ ବହୁତ ସୁନ୍ଦର କଲର୍ ଆଣିଥାଏ। ଆଉ ତା ସହିତ ଟିକେ ପାଣି ଦେଉଛି।
ଆଉ ତାକୁ ଭଲସେ ମିଶାଇ ଦେଇକି ଟିକେ ଫୁଟିବା ପାଇଁ ଦେବା। ଏବେ ଏଇଠି ଆମର ଏଇଟା କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ଭଲସେ ବି ଫୁଟିଲାଣି। ତ ଏଇ ସମୟରେ ଆମେ ଏଇଠି ଯେଉଁ କୋବିକୁ ଫ୍ରାଏ କରିକି ରଖିଥିଲେ, ତାକୁ ଏଇଠି ଦେଇଦେବା ଆଉ ତାକୁ ବି ଏମିତି ହାଲକା ହାଲକା ସେ ମିଶାଇଦେବା। ବେଶୀ ଜୋରରେ ମିଶାଇବାନି, ନହେଲେ କୋବି ପୁରା ମ୍ୟାସ୍ ହେଇଗଲେ ଜମା ବି ଭଲ ଲାଗିବନି, ଟେକ୍ସଚର୍ ବି ଭଲ ଆସିବନି। ଏମିତି ହାଲକା ହାଲକା ସେ ଉପର ତଳ କରିକି ତାକୁ ଆମେ ସସ୍ରେ ମିଶାଇଦେବା। ଏବେ ମୁଁ ଏଇଠି ତାକୁ ଭଲସେ ମିଶାଇ ଦେଇ ସାରିଲା ପରେ ମୁଁ ଏଇଠି 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇଯାଇଛି। ମୁଁ ଏଇ ଗୋଲମରିଚ ଛେଚାକୁ ଘରେ ହିଁ ଛେଚିକି ବନେଇଛି, ଯାହାଫଳରେ କି ୟାର ଟେଷ୍ଟଟା ବହୁତ ଭଲ ଆସିବ ଆଉ ରାଗ ଟିକେ ଭଲ ଲାଗିବ। ତ ଏଇଠି 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ନେଇଯିବା ଆଉ ତାକୁ ବି ଏମିତି ମିଶାଇ ନେବା ତା ସହିତ। ଏବେ ଏଇଠି ଆମର କୋବି ଚିଲ୍ଲି ପ୍ରସ୍ତୁତ ହେଇଯାଇଛି। ତ ସେଇଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ଏବେ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ଆମର ଏଇ ରେଷ୍ଟରାଣ୍ଟ ଷ୍ଟାଇଲର କୋବି ଚିଲ୍ଲି ଏଇଠି ପ୍ରସ୍ତୁତ ହେଇଯାଇଛି। କେତେ ଇଜି ପ୍ରୋସେସ୍ରେ ଆମର ଏଇଟା ପ୍ରିପେୟାର ହେଇପାରୁଛି। ଆପଣ ଘରେ ବି ଏମିତି ରେଷ୍ଟରାଣ୍ଟ ଷ୍ଟାଇଲର ଚିଲି କୋବି ବନେଇ ପାରିବେ। ବହୁତ ଇଜି ପ୍ରୋସେସ୍ରେ ଆମର ଏଇଟା ପ୍ରିପେୟାର ହେଇଯାଉଛି। ଏବେ ଦେଖନ୍ତୁ, ଆମର ଏଇଠି ଚିଲି କୋବି ପ୍ରସ୍ତୁତ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖିବାକୁ ଯେତେ ଭଲ ଲାଗୁଛି, ଖାଇବାକୁ ବି ସେତେ ଟେଷ୍ଟି ଲାଗିଥାଏ। ତ ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।